ନିଜକୁ ବିଶ୍ୱାସ କର, ସବୁ କିଛି ସମ୍ଭବ। ଏହି ବାକ୍ୟଟି କେବଳ ଗୋଟିଏ ସାଧାରଣ ଲାଇନ୍ ନୁହେଁ। ଏହା ହେଉଛି ଜୀବନର ସତ୍ୟ, ଜୀବନର ଶକ୍ତି, ଏକାଧାରରେ ଜୀବନର ମୂଳ ମନ୍ତ୍ର। ଯଦି ତୁମେ ନିଜକୁ ବିଶ୍ୱାସ କରିପାରିବ, ତେବେ ସେହି ବିଶ୍ୱାସ ତୁମକୁ ସେହି ସ୍ଥାନକୁ ନେଇଯିବ ଯେଉଁଥିରେ ତୁମେ କେବେ ସ୍ୱପ୍ନ ହିଁ ଦେଖିନଥିବ। ଜୀବନରେ ସବୁଠୁ ବଡ଼ ଶକ୍ତି କ'ଣ? ଆମେ ସବୁବେଳେ ଭାବୁନା କି ଟଙ୍କା, ପଇସା, ପରିଚୟ, ନହେଲେ ଶିକ୍ଷା। କିନ୍ତୁ ସତ୍ୟ କହିଲେ ସବୁଠୁ ବଡ଼ ଶକ୍ତି ହେଉଛି ନିଜ ଉପରେ ବିଶ୍ୱାସ କରିବା। ଯେତେବେଳେ ମଣିଷ ନିଜକୁ ବିଶ୍ୱାସ କରିଥାଏ, ସେତେବେଳେ ସେ ତା ପାଇଁ କୌଣସି ପର୍ବତ, କୌଣସି ଅବରୋଧ, କୌଣସି ଦୁର୍ଗମ ପଥ ଅସମ୍ଭବ ନୁହେଁ। ବିଶ୍ୱାସ ହେଉଛି ସେ ଅଦୃଶ୍ୟ ଶକ୍ତି, ତୁମେ ଦେଖିପାରିବ ନାହିଁ କିନ୍ତୁ ଫିଲ୍ କରିପାରିବ। ବିଶ୍ୱାସ ହେଉଛି ସେଇ ଅଗ୍ନି ଯାହା ମଣିଷକୁ ଅନ୍ଧାରରୁ ଆଲୋକ ପଥରେ ନେଇଯାଏ। ବିଶ୍ୱାସ ହେଉଛି ସେଇ ଶକ୍ତି ଯାହା ମଣିଷକୁ "ମୁଁ ପାରିବି, I can do it" ବୋଲି କହିବାକୁ ସାହସ ଦିଏ। ଭାବନ୍ତୁ ଯେ ଯେତେବେଳେ ଗୋଟିଏ ଶିଶୁ ଚାଲିବା ଶିଖେ, ସେ କେତେ ଥର ପଡ଼େ, କିନ୍ତୁ ସେ ପଡ଼ିଲା ପରେ ଉଠିବାକୁ ଛାଡ଼ିଦିଏ କି? ନାହିଁ। ସେ ନିଜକୁ ବିଶ୍ୱାସ କରେ। ସେଥିପାଇଁ ଆଜି ସମସ୍ତେ ଚାଲିପାରୁଛୁ। ଯଦି ସେଇ ଶିଶୁ ପ୍ରଥମ ପଡ଼ିବାରୁ ହାରିଥାନ୍ତା, ତାହେଲେ ସେ କେବେ ଚାଲିପାରୁନଥାନ୍ତା। ଜୀବନରେ ବହୁତ ଲୋକ ବିଶ୍ୱାସ ହାରିଦିଅନ୍ତି। ସେମାନେ ଭାବନ୍ତି, ମୁଁ ପାରିବିନି, ଏହା ମୋ ପାଇଁ ନୁହେଁ, ମୁଁ କିଛି କରିପାରିବି ନାହିଁ। ଏହି ନେଗେଟିଭ୍ ବିଚାର ଗୁଡ଼ିକୁ ଆମର ସ୍ୱପ୍ନକୁ ହତ୍ୟା କରେ, ଆମର ସ୍ୱପ୍ନକୁ, ଆମର ଡ୍ରିମ୍କୁ ମାରେ। ମନେ ରଖନ୍ତୁ ଯେ ଜୀବନରେ ସବୁବେଳେ ବଡ଼ ସମସ୍ୟା ବାହାରୁ ଆସେ ନାହିଁ। ସବୁଠୁ ବଡ଼ ସମସ୍ୟା ଆସେ ନିଜର ମନରୁ। ଯେତେବେଳେ ତୁମେ ନିଜକୁ କହିଦିଅ "ମୁଁ ପାରିବିନି", ସେତେବେଳେ ତୁମେ ପ୍ରକୃତରେ ନିଜର ସ୍ୱପ୍ନର ଦ୍ୱାରକୁ ତୁମେ ନିଜେ ବନ୍ଦ କରୁଛ। କିନ୍ତୁ ଯଦି ତୁମେ କହିଦିଅ "ମୁଁ ପାରିବି, ମୁଁ କରିବି", ସେତେବେଳେ ତୁମର ମନ, ତୁମର ଶରୀର ଓ ତୁମର ପରିସ୍ଥିତି ସବୁକିଛି ସେଇ ବାକ୍ୟରେ ଶକ୍ତି ପାଇଯାଏ ତୁମକୁ ସହଯୋଗ କରିବା ପାଇଁ। ସଫଳତା କେବେ ସହଜରେ ଆସେ ନାହିଁ। ସଫଳତାର ରାସ୍ତା କେବେ ସମତଳ ନୁହେଁ। ସେଥିରେ ଉତ୍ତାଲ ପାତାଲ, କଷ୍ଟ, ବିଫଳତା, ବାଧା, ଲୋକମାନେ ହସିବେ, ଥଟ୍ଟା କରିବେ, ସବୁକିଛି ରହିଥାଏ। କିନ୍ତୁ ଯେମିତି ଜଣେ ସାଇକେଲ ଚଲାଇବାକୁ ଶିଖିବାକୁ ଗୋଟେ ଥର, ଦୁଇଥର, ପାଞ୍ଚ ଥର, ଏମିତିକି 10 ଥର ପଡ଼ିବାକୁ ପଡ଼େ, ସେହିପରି ଜୀବନରେ ବି ସଫଳତାକୁ ପାଇବା ପାଇଁ ତୁମକୁ ପଡ଼ିବାକୁ, ଭାଙ୍ଗିବାକୁ, କଷ୍ଟ ସହିବାକୁ ହେବ। କିନ୍ତୁ ପ୍ରଶ୍ନ ହେଉଛି, ତୁମେ ହାରିବ କି? ଯଦି ତୁମର ବିଶ୍ୱାସ ଶକ୍ତିଶାଳୀ ଅଛି, ତେବେ ତୁମେ କେବେ ବି ହାରିପାରିବ ନାହିଁ। ତୁମେ ଜାଣିଛ, ଜଗତରେ ଯେତେ ଗୁଡ଼ିଏ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ପ୍ରଥମେ କେହି ବିଶ୍ୱାସ କରୁନଥିଲେ। ଯେମିତିକି ଥୋମାସ୍ ଏଡ଼ିସନ୍ 1000 ବାର ବିଫଳ ହେଲେ ଲାଇଟ୍ ବଲ୍ବ ତିଆରି କରିବା ପାଇଁ, କିନ୍ତୁ ସେ ନିଜକୁ ବିଶ୍ୱାସ କଲେ। ସେହିପରି ହେଲେନ୍ କେଲର, ଯିଏ ଦେଖିପାରିନଥିଲେ, ଶୁଣିପାରୁନଥିଲେ, କିନ୍ତୁ ସେ କହିଥିଲେ, ମୋର ସବୁଠୁ ବଡ଼ ବାଧା ନାହିଁ, ସବୁଠୁ ବଡ଼ ବାଧା ହେଉଛି ଯେ ମୁଁ ନିଜକୁ ବିଶ୍ୱାସ କରିବି କି ନାହିଁ। ତେଣୁ ଦୋସ୍ତ, ବିଶ୍ୱାସ ହେଉଛି ଏମିତି ଗୋଟିଏ ଚାବି ଯାହା ସବୁ ବନ୍ଦ ଦୁଆରକୁ ଖୋଲିଦିଏ। ତୁମ ପାଇଁ ସେ ଦୁଆର ଗୁଡ଼ିକୁ କେବେ କେବେ ବାହାରେ ଥିବା ସୋସାଇଟି, କେବେ କେବେ ଫ୍ୟାମିଲି, କେବେ କେବେ ସିଚୁଏସନ୍ ଏବଂ ସବୁଠୁ ବେଶୀ ତୁମର ମନର ଡାଉଟ୍। ଯେତେବେଳେ ଡାଉଟ୍ ଆସିଥାଏ, ମୁଁ ପାରିବିନି, ଏହା ମୋ ଦ୍ୱାରା ସମ୍ଭବ ନୁହେଁ, ସେଇ ଡାଉଟ୍ ତୁମକୁ ରୋକିଦିଏ। କିନ୍ତୁ ଯେତେବେଳେ ତୁମେ ସେ ଡାଉଟ୍କୁ ଚ୍ୟାଲେଞ୍ଜ କର, ନାଇଁ, ମୁଁ ପାରିବି, ମୁଁ କରିବି ବୋଲି କହିଦିଅ, ସେତେବେଳେ ମିରାକଲ୍ ହୋଇଥାଏ। ଜୀବନରେ ମିରାକଲ୍ କ'ଣ? ମିରାକଲ୍ ହେଉଛି ଇମ୍ପସିବଲ୍କୁ ପସିବଲ୍ କରିଦେବା। କିନ୍ତୁ ମିରାକଲ୍ ବାହାରୁ ଆସେ ନାହିଁ। ମିରାକଲ୍ ଆସେ ନିଜର ଓନ୍ ବିଲିଫ୍ ସିଷ୍ଟମ୍ରୁ। ଗୋଟେ କଥା ଭାବନ୍ତୁ ଯେ APJ Abdul Kalam sir, Missile Man of India, ସେ ମାଦ୍ରାସା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆଡ଼ମିସନ୍ ଫିଜ୍ ପାଇଁ ପଇସା ନଥିଲା, ଫ୍ୟାମିଲି ହେଲ୍ପ କରିପାରୁନଥିଲା। କିନ୍ତୁ ସେ ଗିଭ୍ ଅପ୍ କଲେ କି? ନାହିଁ। ସେ ବାଇସାଇକେଲରେ ପେପର ଡିଷ୍ଟ୍ରିବ୍ୟୁଟ୍ କଲେ, ସ୍ମଲ୍ ୱାର୍କ କଲେ, ଷ୍ଟ୍ରଗଲ୍ କଲେ। କାହିଁକି? କାରଣ ସେ ନିଜକୁ ବିଶ୍ୱାସ କଲେ ଏବଂ ସେ ବିଲିଫ୍ ସେ ଇଣ୍ଡିଆନ୍ ପ୍ରେସିଡେଣ୍ଟ କରିଦେଲା। ଯଦି ଅବଦୁଲ କଲାମ ସାର୍ ସେତେବେଳେ ଡାଉଟ୍ କରିଥାନ୍ତେ, ମୁଁ ସାଇଣ୍ଟିଷ୍ଟ ହୋଇପାରିବିନି, ସେ କେବେ inspiration of million of student ହୋଇନଥାନ୍ତେ। ତୁମ ଜୀବନରେ ମଧ୍ୟ ରିଜେକ୍ସନ୍ ଆସିପାରେ। ଲୋକେ ହସିପାରନ୍ତି, ତୁ କିଛି କରିପାରିବୁନି, ତୋର ଟ୍ୟାଲେଣ୍ଟ ନାହିଁ, ତୁ ଆଭରେଜ୍। କିନ୍ତୁ କ୍ୱେଶ୍ଚନ୍ ହେଉଛି, ତୁମେ ନିଜକୁ କ'ଣ କହୁଛ? ଲୋକେ ହସିପାରନ୍ତି, କ୍ରିଟିସାଇଜ୍ କରିପାରନ୍ତି, ଅଣ୍ଡରଏଷ୍ଟିମେଟ୍ କରିପାରନ୍ତି, ବଟ୍ ସେମାନଙ୍କର ଓପିନିଅନ୍ ଟେମ୍ପୋରାରୀ ଅଟେ ଓ ତୁମର ସେଲ୍ଫ ବିଲିଫ୍ ପରମାନେଣ୍ଟ ଅଟେ। ଦେଖ, ମଣିଷର ଜୀବନ ଗୋଟିଏ ଯାତ୍ରା। ଏହି ଯାତ୍ରାରେ କେବେ କେବେ ଆମେ ଖୋଜିଥାଉ, କେବେ କେବେ ହାରିଥାଉ, କେବେ କେବେ ବୁଝିପାରିନଥାଉ କି ଆଗକୁ ପଥ କେଉଁଠି ଅଛି। କିନ୍ତୁ ଏହି ଅନ୍ଧକାରରେ, ଏହି ଅସ୍ପଷ୍ଟତାରେ ମଧ୍ୟ ଗୋଟିଏ ଶକ୍ତି ସବୁବେଳେ ଆମ ସହିତ ଅଛି। ସେଇ ହେଉଛି ଆମର ନିଜ ପ୍ରତି ବିଶ୍ୱାସ। ନିଜକୁ ବିଶ୍ୱାସ କରିବାର ଅର୍ଥ ହେଉଛି ସବୁବେଳେ ନିଜକୁ ସ୍ମରଣ କରାଇବା, ହଁ, ମୁଁ ପାରିବି। ବାହାର ଲୋକ କିଛି କୁହନ୍ତୁ, ସମାଜ କିଛି କହୁ, ବିଫଳତା କିଛି ଶିଖାଉ, ଯଦି ତୁମେ ନିଜର ହୃଦୟରେ ଏହି ଛୋଟ କଥାଟିକୁ ଧରି ରଖିଲ, ମୁଁ ପାରିବି, ତାହେଲେ ପୃଥିବୀର କିଛି ବି ତୁମକୁ ରୋକିପାରିବ ନାହିଁ। ଭଗବାନ ସବୁମାନଙ୍କୁ ସମାନ କରି ସୃଷ୍ଟି କରିଛନ୍ତି। କେହି କାହାକୁ ଛୋଟ କିମ୍ବା ବଡ଼ କରି ସୃଷ୍ଟି କରିନାହାନ୍ତି। ପାର୍ଥକ୍ୟ କେବଳ ଏଠିରେ ଅଛି, କେହି ନିଜର ଶକ୍ତିକୁ ନିଜେ ବିଶ୍ୱାସ କରେ, କେହି କରିପାରେ ନାହିଁ। ସେମାନେ କରନ୍ତି ଓ ସେମାନେ ପୃଥିବୀକୁ ପରିବର୍ତ୍ତନ କରନ୍ତି। ତୁମ ଜୀବନରେ କେତେ ଥର ଲୋକ କହିପାରନ୍ତି, ତୁ ପାରିବୁନି, ଏହା ତୋ ପାଇଁ ସମ୍ଭବ ନୁହେଁ, ତୁ ବିଫଳ ହେବୁ। କିନ୍ତୁ ମୋର କଥା ମନେ ରଖ, ଜଗତରେ ସବୁଠୁ ଡେଞ୍ଜରିୟସ୍ ସେଣ୍ଟେନ୍ସ ହେଉଛି ତୁମେ ପାରିବନି। କାହିଁକି? କାରଣ ସେଥିରେ ନିଜର ବିଶ୍ୱାସକୁ ହତ୍ୟା କରୁଛ। ତେଣୁ ତୁମର କାମ, ପ୍ରତିଦିନ ସକାଳେ ଆଇନାରେ ନିଜକୁ ଦେଖି କୁହ, ମୁଁ ପାରିବି, ମୋ ସ୍ୱପ୍ନ ସତ୍ୟ ହେବ। ସମସ୍ତେ ବିରୋଧ କଲେ ମଧ୍ୟ ମୁଁ ଆଗକୁ ବଢ଼ିବି। ବିଫଳତା ମୋର ଶିକ୍ଷକ, ସଫଳତା ମୋର ପରିଚୟ। ଯଦି ତୁମେ ଏହି ମନୋଭାବକୁ ଧରିପାରିଲେ, ସତ୍ୟ କହୁଛି, ତୁମକୁ ଏଇ ଦୁନିଆରେ କିଏ ବି ଶକ୍ତି ଅଟକାଇ ପାରିବେନି। ଜୀବନର ପଥେ ପଥେ ପରୀକ୍ଷା ଆସିବ, ବିପଦ ଆସିବ, ବାଧା ଆସିବ, କିନ୍ତୁ ସେଗୁଡ଼ିକୁ ଦେଖି ଭୟଭୀତ ହେବାକୁ ନୁହେଁ। ସେଗୁଡ଼ିକୁ ଚ୍ୟାଲେଞ୍ଜ କରି କୁହନ୍ତୁ, ମୁଁ ପାରିବି, ତୁମେ ମୋର ପଥକୁ ରୋକିପାରିବନି, ମୋର ନିଜକୁ ବିଶ୍ୱାସ ତୁମେ ଭାଙ୍ଗି ପାରିବନି। ତେବେ ଦୋସ୍ତ, ଜୀବନରେ ସବୁଠୁ ବଡ଼ ଆଚିଭମେଣ୍ଟ, ବଡ଼ ମିରାକଲ୍, ବଡ଼ ସକ୍ସେସ୍ କେବଳ ଗୋଟିଏ ସେଣ୍ଟେନ୍ସ ଉପରେ ନିର୍ଭର କରେ, ମୁଁ ପାରିବି, I can do it। ଆଜିଠାରୁ ନିଜକୁ ବିଶ୍ୱାସ କରନ୍ତୁ, ଛୋଟ କାମରୁ ଆରମ୍ଭ କରନ୍ତୁ। ପ୍ରତିଦିନ ନିଜର ସ୍ୱପ୍ନ ପାଇଁ ଗୋଟିଏ ଛୋଟ ଷ୍ଟେପ୍ ନିଅନ୍ତୁ, କାରଣ ଛୋଟ ଷ୍ଟେପ୍ ମିଶି ମିଶି ବଡ଼ ସକ୍ସେସ୍ ତିଆରି କରେ। ଆଉ ଦୋସ୍ତ, ଶେଷରେ କହୁଛି, ଏ କଥାକୁ ସବୁବେଳେ ସ୍ମରଣ କରି ରଖିଥିବ, ନିଜକୁ ବିଶ୍ୱାସ କର, ସବୁକିଛି ସମ୍ଭବ ହେବ।